ହାଏ ଫ୍ରେଣ୍ଡସ୍, ରେଣୁକା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି 34 ସାଇଜର ବ୍ଲାଉଜ ପେପରରେ କଟିଂ କରିକି ଦେଖେଇବି। ଚାଲନ୍ତୁ ଏବେ କାଟିବା। ଡବଲ କଟୋରୀ ବ୍ଲାଉଜ। ବ୍ଲାଉଜର ଲମ୍ବ ଅଛି 13, ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ମୁଁ ପ୍ରଥମେ ଡ୍ର କରିନେଇଥିଲି। ବେକ ନେବା 2 ଇଞ୍ଚ। କାନ୍ଧ 5.5। ଆର୍ମ ହୋଲ 5.5। କାଖ ଏଠି ଗୋଟେ 5.5ରେ ଚିହ୍ନ ଦେଇଦେବା। ଛାତି ଅଛି 34, 34ର 4 ଭାଗରୁ ଭାଗେ 8.5। ସିଲେଇ ମାର୍ଜିନ୍ 1.5 ଇଞ୍ଚ 2 ଇଞ୍ଚ ଆପଣମାନଙ୍କ ହିସାବରେ ରଖିବେ। ଡ୍ର କରିନେଉଛି। ଅଣ୍ଟା 32, 32ର 4 ଭାଗରୁ ଭାଗେ 8, 1 ଇଞ୍ଚ ଟକ୍ସ ପାଇଁ 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏଟା ହେଉଛି ଫିଟିଂ ମାର୍ଜିନ୍। ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏଇଠୁ କଣରୁ 1.5 ଇଞ୍ଚ, 1.5 ଇଞ୍ଚ ନହେଲେ 1 ଇଞ୍ଚ 2 ପଏଣ୍ଟ 3 ପଏଣ୍ଟ ନେଲେ ଚଳିବ। ତାପରେ ଏଇଠୁ ଏମିତି ଆମେ ସେଭ୍ କରିନେବା। ଏଇଠୁ ତଳକୁ 2 ସୁତ ନେଇଯିବା। ତାପରେ ବେକ ନିଜ ହିସାବରେ ନେବେ। ଯଦି ସରୁ ପିଠି କରିବାକୁ ଚାହୁଁଛନ୍ତି ସେଇ ହିସାବରେ ନେଇଯିବେ। 9 ନିଅନ୍ତୁ, 10 ନିଅନ୍ତୁ, ଯେମିତି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଏଠି ଗୋଲେଇ ସେପ୍ ଦେଇଦେଇଛି, ଆପଣ ଆପଣଙ୍କ ହିସାବରେ ସେପ୍ ନେବେ, ଯାହା ଭଲ ଲାଗିବ ଆପଣମାନେ ନେବେ। ଟକ୍ସ ପାଇଁ ଚାହିଁଲେ ଏଇ ଯୋଉ କାନ୍ଧ ଆମେ କାଟିଥାଉ ଆର ମଝି ପଏଣ୍ଟରୁ ଏମିତି ଚିହ୍ନ ଦେଇଦେବେ। ଦେଇଦେଇକି ଏପଟୁ ହାଫ୍, ଏପଟୁ ହାଫ୍, ଏଠୁ ନେଇଯିବେ 3.5।
ଏମିତି ଟକ୍ସ ପାଇଁ ନେଇଯିବେ। ଏ ବ୍ୟାକ୍ ସାଇଡ଼କୁ ପକେଇକି ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ସବୁ ଚିହ୍ନ କରିନେବା। ଇଏ ଯେମିତି ଅଛି ଆମେ ସେମିତି କରିକି ଚିହ୍ନ ନେଇଯିବା। ତାପରେ ଚାଲନ୍ତୁ, ପ୍ରଥମେ ତଳୁ 1 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ବେକ ଆମେ ବ୍ୟାକ୍ ସାଇଡ଼ରେ 2 ଇଞ୍ଚ ନେଇଥିଲେ, ଏଠି ମଧ୍ୟ ସେଇ 2 ଇଞ୍ଚ ନେବା। ତଳକୁ 6 ନେବା। ଏଠି 2 ଇଞ୍ଚ ନେଇଥିଲେ, ଏଠି ବି ସେଇ 2 ଇଞ୍ଚ ନେବା। ତାକୁ ଡ୍ର କରିଦେବା। ଏଠି ଏମିତି ଗୋଲେଇ ସେପ୍ ଦେଇଦେବା। ଏଇଠି 5.5ରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇଠୁ ସବୁବେଳେ ଫ୍ରଣ୍ଟ ସାଇଡ୍ ପାଇଁ ଆମେ ଏଠି 1 ଇଞ୍ଚ ନେବା। 1 ଇଞ୍ଚରେ ଗୋଲେଇ ସେପ୍ ଦେବା। ତାପରେ ଏଠି 3.5 ଇଞ୍ଚରେ ଚିହ୍ନ ଦେବା। ଏପଟ ମଧ୍ୟ ସେଇ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏମିତି ସିଧା ଗାର ଟାଣିଦେବା। ତାପରେ କଟୋରୀ ପାଇଁ ଚାଲ ଚିହ୍ନ ଦେଇଦେବା। ଏଠୁ 1 ଇଞ୍ଚ, ଏଇ ଯୋଉ ସେପ୍ ଯାଇଛି, ଏଇ ସେପ୍ରୁ 2 ଇଞ୍ଚ 2 ପଏଣ୍ଟ, 2 ପଏଣ୍ଟ। ସରି, ଏଠି ଫିଟିଂ ମାର୍ଜିନ୍ ଦେଇନି ମୁଁ। ଫିଟିଂ ମାର୍ଜିନ୍ 1.5 ଇଞ୍ଚ। ଏଇ ଫିଟିଂ ମାର୍ଜିନରୁ ଏଠି ମାପିଦବ, ଆକୁ ତିନି ଭାଗ କରିଦେବ। ତିନି ଭାଗ କରିଦେଲେ ଏଇଠୁ ସେଇ ହିସାବରେ ଗୋଟେ ଚିହ୍ନ ଦେଇଦେବ। ମୁଁ ଏଠି ଏମିତି ଯଦି ଏଇ ଫିତା ସାହାଯ୍ୟରେ ମୁଁ ତିନି ଭାଗ କରିଦେଉଛି। ଏମିତି ତିନି ଭାଗ କରିଦେଲି। ତିନି ଭାଗ କରିକି ଏ ଫିଟିଂ ମାର୍ଜିନରୁ ଏପଟକୁ ଗୋଟେ ଚିହ୍ନ ଦେଇଦେବି, ତିନି ଭାଗ ଯେଉଁଠି ହେବ। ତାପରେ ଚାଲନ୍ତୁ ଡ୍ର କରିନେବା। ତାପରେ ଏଇଠୁ ଭି ପଟି ପାଇଁ ଏଇଠୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବ, ଉପରକୁ ନେଇକରି ତାପରେ ଏମିତି ସେପ୍ କରିକି ନେବେ। ଚାଲନ୍ତୁ ଏବେ କଟିଂ କରିଦେବା। କଟିଂ କରିନେଇଛି। ଏବେ ଏସ୍ ପଟି ଭି ପଟିକୁ ରଖିଦେବା। ତାପରେ କଟୋରୀ ଆମେ ବାହାର କରିବା। କଟୋରୀକି ଆମେ ଏମିତି ଭାଙ୍ଗିବା। ଏଇ ଯୋଉ ଟିକେ ଦେଖୁନାହାନ୍ତି, ଏଇଟା ଉପରକୁ ରହିବ, ଏତିକି ଉପରକୁ ରହିବ, ଇଏ ଏତିକି ବଡ଼ ରହିବ। ଏମିତି ମଝିରୁ ଭାଙ୍ଗିଦେବା। ଆକୁ ପୁରା ସମାନ କରିକି ଭାଙ୍ଗିବେନି, ଏତିକି ଉପରକୁ ଏମିତି ରହିବ ଏତିକି। ଏବେ ଚାଲନ୍ତୁ ଆକୁ ଡ୍ର କରିଦେବା। ଯେମିତି ଅଛି ସେମିତି ଆକୁ ଡ୍ର କରିଦେବା। ଡ୍ର କରିନେଇଛି। ଚାଲନ୍ତୁ ଏବେ କେମିତି କାଟିବା କହୁଛି। ପ୍ରଥମେ ଏପଟୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏପଟୁ 2 ସୁତ, ତାପରେ ଏପଟରୁ 1 ଇଞ୍ଚ, ଏପଟରୁ 1 ଇଞ୍ଚରେ ଚିହ୍ନ ଦେଇଦେବେ। ତାପରେ ଆର ମଝି ପଏଣ୍ଟ, ମଝି ପଏଣ୍ଟରେ ତଳକୁ 1 ଇଞ୍ଚ, ତାପରେ ଏଠୁ ଟିକେ ଏମିତି ଗୋଲେଇ ସେପ୍ ଦେବେ। ଏଠି ଏମିତି ଗାର ଟାଣିଦେବା।
ଏଇଠୁ ଏମିତି ଧୀରେ ଧୀରେ ନେଇକି ଏଇଠି ଲଗେଇବା। ଏଇଠୁ ଏମିତି ଟିକେ ତଳକୁ ଆଣିକି ଟିକେ ଏମିତି ଗୋଲେଇ ସେପ୍ ଦେଇଦେବେ, କଟୋରୀଟା ବହୁତ ବଢ଼ିଆ ଆଗରେ ରହିବ। କଟୋରୀଟା ପାର୍ଟ 1 କଟିଂ କରିଦେଇଛି। ଚାଲନ୍ତୁ ଏବେ ପାର୍ଟ 2 କଟିଂ କରିବା। ପାର୍ଟ 2 କଟିଂ କରିବାକୁ ହେଲେ ଆର ଲମ୍ବ ଦେଖିବା କେତେ ଅଛି, 8। ଏଇ ଯୋଉ ସିଧା ଗାରଟି ଆମେ ଟାଣିଥିଲେ ତାର ମାପଟା ଦେଖିଦେବା, ସେଇଟା ଅଛି 8। 8 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ 4 ଇଞ୍ଚ ଏପଟେ, ଏପଟେ 4 ଇଞ୍ଚ। ଏମିତି ଗୋଟେ ବକ୍ସ ବନେଇଦେବା। ତାପରେ କଣ କରିବା, ଆର ମଝି ପଏଣ୍ଟ ଏଇଟା 8 ଅଛି, 8ର ମଝି ପଏଣ୍ଟ ହେଉଛି 4। ନହେଲେ ଏମିତି ଫିତା ଦି ଭାଗ କରିକି ଗୋଟେ ଚିହ୍ନ ଦେଇଦେବେ। ମୁଁ 4ରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ହୁକ୍ ପଟି ପଟରୁ ହାଫ୍ ଇଞ୍ଚରେ ଗୋଟେ ଏମିତି ତଳୁ ଚିହ୍ନ ଦେଇଦେବେ। ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବେ। ଏମିତି ଗୋଟେ ଗାର ଟାଣିନେବେ। ଗାର ଟାଣିନେବେ। ତାପରେ ଏଠୁ ଆମେ ଆଉ କିଛି କରିବାନି। ଏ ଯୋଉ କଟୋରୀର ପାର୍ଟ 1ର ମଝି ପଏଣ୍ଟରୁ ଏମିତି ରଖିଦେବା, ମଝି ପଏଣ୍ଟ ମଝି ପଏଣ୍ଟ ଏମିତି ଏମିତି ବୁଲେଇକିରି ଏପଟ ସେପ୍ ନେଇଯିବା। ଏଇଟା ଏମିତି ବୁଲେଇକିରି ଏପଟରୁ ସେପ୍ ନେଇଯିବା। ତାପରେ ଆକୁ ଆମେ କଟିଂ କରିଦେବା। ପାର୍ଟ 2ଟା ମୋର କଟିଂ ସରିଛି। ଏଇଟା ହେଉଛି ବ୍ୟାକ୍ ସାଇଡ୍। ଫ୍ରଣ୍ଟ ସାଇଡ୍ର ଏସ୍ ପଟି, ଭି ପଟି, କଟୋରୀର ପାର୍ଟ 1, ପାର୍ଟ 2। ଆପଣମାନଙ୍କୁ ମୋ କଟିଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ରହୁଛି, ବାଏ।